ଏଣିକି ଆଉ ପେଟ୍ରୋଲ ଡିଜେଲ ଗାଡ଼ି କିଣିବେନି ରାଜ୍ୟ ସରକାର। ତୈଳ ଖର୍ଚ୍ଚ 10% କମାଇବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି ଯେ ଇଭି ଗାଡ଼ି ବ୍ୟବହାର ପାଇଁ ବିଭାଗ ପକ୍ଷରୁ ପ୍ରୋତ୍ସାହନ ରାଶି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ନିବେଦନକୁ କାର୍ଯ୍ୟକାରୀ କରି କାରକେଡ୍ ମଧ୍ୟ କମାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନିକଟରେ ଜୁନ୍ ମାସରୁ ସମସ୍ତ ସରକାରୀ ଗାଡ଼ି ବୈଦ୍ୟୁତିକ ଯାନ ବା ଇଭି କିଣିବା ପାଇଁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଦେଇଛନ୍ତି। ବ୍ଲକ ଓ ତହସିଲଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବ୍ୟବହାର କାର୍ଯ୍ୟ ପାଇଁ ମାସିକ ଗାଡ଼ି ଭଡ଼ା ଧାର୍ଯ୍ୟ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମା ପିଛିଲା ଭାବେ ଜୁନ୍ 1ରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ବିଭିନ୍ନ ସ୍ତରର ସରକାରୀ ଅଫିସର ଓ ଜନପ୍ରତିନିଧିଙ୍କ ପାଇଁ ଗାଡ଼ିର ମାସିକ ସର୍ବାଧିକ ଭଡ଼ା ସୀମା ସ୍ଥିର କରାଯାଇଛି, ଯେଉଁଥିରେ ପ୍ରଯୁଜ୍ୟ ଟିକସ ଓ ଚାର୍ଜିଂ ଖର୍ଚ୍ଚକୁ ସାମିଲ କରାଯାଇନାହିଁ। ସେବା ପ୍ରଦାନକାରୀ ସଂସ୍ଥାକୁ ଗାଡ଼ି ଚାର୍ଜିଂ ବାବଦରେ ପ୍ରତି କିଲୋମିଟର ପିଛା 2 ଟଙ୍କା ଅତିରିକ୍ତ ଦେୟ ମିଳିବ। Bureau report, ATV Odisha live.